ଗୋଟିଏ କଥା ମୁଁ ପ୍ରଥମେ ଯେତେବେଳେ ମହାମନ୍ତ୍ର ମୁଁ ଶୁଣିଲି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ପ୍ରତ୍ୟେକଟି ଯେଉଁ ମହାମନ୍ତ୍ର ଏ ବିଷୟରେ ଆଲୋଚନା ସମସ୍ତେ ଉଚ୍ଚାରଣ କରୁଛନ୍ତି। ଜଣେ ବ୍ରାହ୍ମଣ ଶ୍ରେଷ୍ଠଙ୍କୁ ପଚାରିଥିଲି ଯେ ଏ ଯେଉଁ ମହାମନ୍ତ୍ର ଏଇଠି ଆମେ କହୁଛେ, ଏଇ ମହାମନ୍ତ୍ରଙ୍କ ବିଷୟରେ ମୁଁ କିଛି ଜାଣିବା ପାଇଁ ଚାହୁଁଛି। ସେ ମୋତେ ଗୋଟିଏ କଥା କହିଥିଲେ, ଯେଟା ହେଉଛି ଗୋଟେ ନାମ ପ୍ରଚାର। ସତ୍ୟରେ ଲୋକ ତପ କରୁଥିଲେ, ତ୍ରେତୟାରେ ଯଜ୍ଞ କଲେ, ଦ୍ୱାପରରେ ଧାମ କଲେ, ଆଉ କଳି ଯୁଗରେ ନାମ। ତେଣୁ ଏଇ ଯେଉଁ ନାମ ପ୍ରଚାରଟି ଆମେ କରୁଛେ, ଏ ମହାପ୍ରଭୁଙ୍କର ନାମ, ନାରାୟଣଙ୍କର ନାମ ମୋତେ ବ୍ୟାଖ୍ୟା କରିଥିଲେ, ସେଟା ମୁଁ ଆପଣଙ୍କ ପାଖକୁ ଜଣେଇବି ଯେ ଆପଣଙ୍କର ସତ୍ୟଯୁଗର ମହାମନ୍ତ୍ର ହେଉଛି ବିଷ୍ଣୁ ବୈଷ୍ଣବ ଲକାର ଶ୍ୟାମ ସତ୍ୟ ସନାତନ ଗୋଲକ ରାମ। ତ୍ରେତୟାର ମହାମନ୍ତ୍ର ହେଉଛି ରାମ ନାରାୟଣାନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ଦ୍ୱାପରର ମହାମନ୍ତ୍ର ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ କଳିଯୁଗର ମହାମନ୍ତ୍ର, ତିନି ଯୁଗର ମହାମନ୍ତ୍ର ପ୍ରଭୁଙ୍କର ନାମ ଅନୁସାରେ ହେଇଛି। ଛୋଟିଆ କଥା ଟିକେ କହିବି, ଏଇ ରଥଯାତ୍ରା ସହିତ ମଧ୍ୟ ତାଙ୍କର ସଂଶ୍ଳିଷ୍ଟ ଅଛି। ମହାପ୍ରଭୁ ଦାରୁ ବ୍ରହ୍ମ ରୂପ ନେଇ, ପ୍ରବୁଦ୍ଧ ରୂପ ନେଇ ଆଜି ପତିତର ଉଦ୍ଧାର କରିବା ପାଇଁ କଳିଯୁଗରେ ବିଦ୍ୟମାନ ରୂପ ନେଇକି ଆସିଲେ ଦାରୁ ବା ବୃକ୍ଷ। ଆପଣ ଦେଖନ୍ତୁ, ବଞ୍ଚିବା ପାଇଁ ଆମକୁ ନିଶ୍ୱାସ ଦରକାର। ଏଇ ନିଶ୍ୱାସ ମହାପ୍ରଭୁ ବୃକ୍ଷ ମାଧ୍ୟମରେ ଆପଣଙ୍କୁ ଦିଅନ୍ତି। ଆପଣଙ୍କର ଜନ୍ମରୁ ଆପଣଙ୍କର ଶେଷ ଏନ୍ତୁଡ଼ିରୁ ମଶାଣି ପର୍ଯ୍ୟନ୍ତ ବସ୍ତ୍ର ହଉ, ବାସଗୃହ ହଉ, ଖାଦ୍ୟ ସବୁ ଆପଣ ବୃକ୍ଷଠୁ ପାଇବେ। ଏନ୍ତୁଡ଼ି ଠାରୁ ମଶାଣି ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ବିନା ବୃକ୍ଷ କାଠ ବିନା ଆପଣ ଚଳିବା ଅସମ୍ଭବ। ମହାପ୍ରଭୁ ମଧ୍ୟ ବୃକ୍ଷ ରୂପରେ ମଧ୍ୟ ବିଦ୍ୟମାନ। ବୃକ୍ଷର ରୂପରେ ଦାରୁ ବ୍ରହ୍ମ। ବୃକ୍ଷ ଆମକୁ ନିଶ୍ୱାସ ଦେଉଛି। ଏଇ ନିଶ୍ୱାସ ଯେତେବେଳେ ଆମେ ନେଉଛେ, ଆମେ ବଞ୍ଚୁଛୁ। ଗୋଟିଏ ଦିନ ନ ଖାଇଲେ ବଞ୍ଚିପାରିବା, 5 ଘଣ୍ଟା ପାଣି ନ ପିଇଲେ ବଞ୍ଚିପାରିବା, 5 ମିନିଟ୍ ନିଶ୍ୱାସ ନେଲେ କଷ୍ଟ ହେବ, ମରିଯିବାର ମଧ୍ୟ ଆଶଙ୍କା ଅଛି। ତେଣୁ ଏଇ ନିଶ୍ୱାସ ଯେତେବେଳେ ଆପଣ ନେଉଛନ୍ତି, ଆପଣ ଭାବି ନିଅନ୍ତୁ, ଜଳ ହିଁ ଜୀବନ, ଖାଦ୍ୟ ହିଁ ଜୀବନ, ବସ୍ତ୍ର ବା ସବୁ ଜୀବନ, କିନ୍ତୁ ଶ୍ରେଷ୍ଠ ଜୀବନ ହେଉଛି ନିଶ୍ୱାସ। ନିଶ୍ୱାସ ବିନା ଆମେ ବଞ୍ଚିବା ଅସମ୍ଭବ। ଏଇ ନିଶ୍ୱାସ ମହାପ୍ରଭୁ ନାରାୟଣ ବୃକ୍ଷ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚନ୍ତି। ତାହେଲେ ଯେତେବେଳେ ଆପଣ ନିଶ୍ୱାସ ନେଉଛନ୍ତି, ତାର ଶବ୍ଦ କେମିତି ଆସୁଛି? ହଁ, ସାଉଣ୍ଡ ଆସୁଛି। କଥାରେ କଥାରେ ଅଛି, ବୁଢ଼ାକୁ ହଙ୍କା ପଶିଗଲା, ବୁଢ଼ା ଚାଲିଗଲା। ମାନେ ହଙ୍କା ପଶିଗଲା ଆଉ ବାହାରିଲାନି, ହଙ୍କା ପଶିଗଲା ଆଉ ବାହାରିଲାନି, ତେଣୁ ବୁଢ଼ା ଚାଲିଗଲା, ହଙ୍କା ପଶିଗଲା ବୁଢ଼ା। କିନ୍ତୁ ଆମେ ଯେତେବେଳେ ଶବ୍ଦ କରୁଛେ ନିଶ୍ୱାସ ନେଲା ବେଳେ, ଟାଣିନି ମୁଁ ନିଶ୍ୱାସ ଛାଡ଼ିବାଟା ହେଉଛି ପ୍ରଶ୍ୱାସ। ସାପ ସଁ ସଁ ହୁଏ, ଛାଡ଼ିବାଟା ପ୍ରଶ୍ୱାସ, ସଁ ସଁ। ତାହେଲେ ଆମେ ଯେଉଁଟା ନେଉଛେ, ତା ଦ୍ୱାରା ବଞ୍ଚୁଛେ ଆମେ। ସେ ଯେଉଁଟା ନେଲେ ତାର ଶବ୍ଦ ହେଲା। ତେଣୁ ଆମେ ସେଇ ଗୋଟାକ କଳି ଯୁଗରେ କହୁଛେ ଯେ ହରେ କୃଷ୍ଣ, ହଁ ହଁ ତ ନିଶ୍ୱାସରେ କୃଷ୍ଣ, ହରେ ରାମ ନିଶ୍ୱାସରେ ରାମ। ରାମ ତୃତୀୟରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ଏଇ ଯୁଗେ ଯୁଗେ ଆସି ପତିତର ଉଦ୍ଧାର କରିବା ପାଇଁ, ପାପୀ ତପୀଙ୍କୁ ଉଦ୍ଧାର କରିବା ପାଇଁ, ଧର୍ମର ପ୍ରତିଷ୍ଠା କରିବା ପାଇଁ, ସତ୍ୟ ଶାନ୍ତି ଦୟା କ୍ଷମାକୁ ବଜାୟ ରଖିବା ପାଇଁ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟକୁ ଦୂରଭୀତ କରିବା ପାଇଁ, ପିତାମାତାଙ୍କୁ କେମିତି ଯତ୍ନ ନେବେ, ଗୁରୁଜନଙ୍କୁ କେମିତି ଭକ୍ତି କରିବେ, ଜୀବ ପ୍ରତି କିଭଳି ଦୟା ରଖିବେ, ସମସ୍ତେ ଯେମିତି ଏକକାର ମନ ହେଇକି ରହିବେ, ଆସିକି କରିକି ଯାଇଛନ୍ତି। କଳିଯୁଗରେ ପ୍ରଭୁ ଜନ୍ମ ନେଇନାହାନ୍ତି, କିନ୍ତୁ ତାଙ୍କର ଗୁଣ ଗାରିମା ଆମେ ଯୁଗ ଯୁଗର ଯେଉଁ ଆଣିଛି, ଆମେ ତାକୁ ଏ ବିଭୂମଣ୍ଡଳରେ କେବଳ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। We are implementing whatever has happened in Satya Yuga, Treta and Dwapar. We are just implementing, we are not inventing anything. ଆମେ ବିଭୂମଣ୍ଡଳର ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଆମେ କେମିତି ପାଳନ କରିବା, ଅର୍ଗାନାଇଜ କରିବା, ମ୍ୟାନେଜ କରିବା, we are just following the rule and SOP, whatever has happened in Treta and Dwapar. That is our